Hi friends, welcome to my channel Creative Deepak. ଯେଉଁମାନେ ବି କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଭୁବନେଶ୍ୱର, ଆପଣମାନେ ଜାଣିଛନ୍ତି, ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର ଆମର ବର୍ତ୍ତମାନ ତାର ଇମେଲ୍ ID ମଧ୍ୟ ojetabhubaneswar@gmail.com। ଯଦି ଆପଣମାନେ କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ଏଥିରେ ମେଲ୍ କରିପାରିବେ। ଲେଟର୍ ନମ୍ବର 128/OJETA, ଡେଟ୍ ମଧ୍ୟ 14/2/2022ରେ ଏଇଟା ଇସ୍ୟୁ ହେଇଛି। ଓଜେଟା ମେମ୍ବରସିପ୍ ରେଜିଷ୍ଟ୍ରେସନ୍ ଫର୍ମରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଏଇଟା ହିଁ ଲେଟର୍ଟି ଆସିଛି। ଓଜେଟା ମେମ୍ବରସିପ୍ ରେଜିଷ୍ଟ୍ରେସନ୍ ଫର୍ମ କ'ଣ ନା, ଏଇଟା ହେଲା ଓଜେଟାର ଆପଣ ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଯେଉଁ ଆମର ଭୁବନେଶ୍ୱରରେ, ସେଥିରେ ଆପଣମାନେ ଜଣେ ମେମ୍ବର ହିସାବରେ ରହିବେ। ଯେକୌଣସି ଅପଡ଼େଟ୍ ଆପଣମାନେ ପାଇପାରିବେ, କିପରି ଆମର ଜେଟି ରିକ୍ରୁଟମେଣ୍ଟ କେବେ ଆସୁଛି, କ'ଣ କେମିତି କେବେ ପ୍ରୋସେସଟା, ତ ସବୁକିଛି ମନ୍ତବ୍ୟ ଆପଣମାନେ ଏଥିରେ ଆପଣମାନେ ଆଡ଼୍ ହେଲା ପରେ, ମେମ୍ବରସିପ୍ ରେଜିଷ୍ଟ୍ରେସନ୍ ଫର୍ମ fill up କଲା ପରେ ଆପଣମାନେ ବିଭିନ୍ନ ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନଙ୍କୁ ଆଡ଼୍ କରାଯିବ, ଯାହାଦ୍ୱାରା ଆପଣମାନେ ଯେକୌଣସି ଅପଡ଼େଟ୍ ଆପଣମାନେ ପାଇପାରିବେ। ଆପଣମାନେ ଦେଖନ୍ତୁ, ଓଜେଟା ମେମ୍ବରସିପ୍ ରେଜିଷ୍ଟ୍ରେସନ୍ ଫର୍ମ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଆପଣମାନେ ସେଇ ଲିଙ୍କରେ ହିଁ ଯାଇକି ଆପଣମାନେ ସେଥିରେ ନିଜର ଇନଷ୍ଟିଚ୍ୟୁଟ୍ ନେମ୍ ଆଉ ନିଜର ନେମ୍, କେବେ ପାସ୍ ଆଉଟ୍, କ'ଣ ଏମିତି ଯାହା ଆପଣମାନଙ୍କୁ ମାଗିବ, ସେଗୁଡ଼ିକ ଆପଣମାନେ ପୂରଣ କରିସାରିଲା ପରେ ଆପଣମାନଙ୍କୁ ଓଜେଟାର ଅଫିସିଆଲ୍ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ କରାଯିବ, ଯାହାଦ୍ୱାରା ସବୁକିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ ଏବଂ ଆପଣମାନେ ଷ୍ଟ୍ରାଇକ୍ ସମ୍ବନ୍ଧୀୟ ମଧ୍ୟ ଓଜେଟା ସହିତ ଆପଣମାନେ ଯୋଡ଼ି ହୋଇପାରିବେ। ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଏତଦ୍ୱାରା ଓଡ଼ିଶା ପ୍ରତ୍ୟେକ ତାଲିମ ପ୍ରାପ୍ତ ପ୍ରଶିକ୍ଷିତ ଆଶାୟୀ କନିଷ୍ଠ ଶିକ୍ଷକ, ଯେଉଁମାନେ DLD ତା ସହିତ OTET pass କରିଛନ୍ତି, ସେମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି 13 ଫେବୃଆରୀ 2022 ତାରିଖ ରବିବାର ଦିନ ଓଜେଟାର ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନର ଟେଲିଗ୍ରାମ ଗ୍ରୁପ୍ ଜରିଆରେ ହୋଇଥିବା ଅନଲାଇନ୍ ରାଜ୍ୟସ୍ତରୀୟ ଗୋଟିଏ ମିଟିଂ ହୋଇଥିଲା, ଯାହାର ନିଷ୍ପତ୍ତି କ୍ରମେ ଆସନ୍ତା 20 ଫେବୃଆରୀ 2022 ମଧ୍ୟରେ ପ୍ରତ୍ୟେକ ଆଶାୟୀଙ୍କୁ ଓଜେଟା ମେମ୍ବରସିପ୍ ରେଜିଷ୍ଟ୍ରେସନ ଫର୍ମରେ ରେଜିଷ୍ଟ୍ରେସନ ସୁନିଶ୍ଚିତ କରାଇବାକୁ ଆହ୍ୱାନ କରାଯାଉଛି। ଆପଣମାନେ ଯଦି ରେଜିଷ୍ଟ୍ରେସନ କରିଥିବେ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କୁ ହିଁ ଡକାଯାଇପାରିବ ଓ ଆପଣମାନେ ଜବ୍ ପାଇଲା ପରେ ମଧ୍ୟ ଓଜେଟା ସହିତ ଯୋଡ଼ିକି ହିଁ ରହିପାରିବେ। ତ ସେଥିପାଇଁ ନିଶ୍ଚିତ ଏଇଟାକୁ ନିଶ୍ଚିତ କରନ୍ତୁ। ଯେଉଁମାନେ ସ୍ପେସିଆଲି 2019-21 ବ୍ୟାଚ୍ ପିଲାମାନଙ୍କୁ ମୁଁ କହିବି, ସେମାନେ 2021 ଆପଣମାନଙ୍କ ରେଜଲ୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିଯାଉଛି। 19-21 ପିଲାମାନେ ନିଶ୍ଚିତ ଭାବରେ ଓଜେଟା ସହିତ ଯୋଡ଼ିକି ରହିଥାନ୍ତୁ। ଆଗାମୀ ଦିନରେ ରେଜଲ୍ଟ ଆସିବା ସହିତ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିଲେ ଆପଣମାନେ ମଧ୍ୟ ଏଥିରେ ନିଶ୍ଚିତ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣମାନେ ଏହି ଫର୍ମଟିକୁ ପୂରଣ କରନ୍ତୁ। ତା ସହିତ ଯେଉଁମାନେ ଅନ୍ୟ ପିଲାମାନେ ବି ଅଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ୍ ଫିଲ୍ଅପ୍ କରିନାହାନ୍ତି, ଓଜେଟାର ମେମ୍ବରସିପ୍ ରେଜିଷ୍ଟ୍ରେସନ୍ ଫିଲ୍ଅପ୍ କରିନାହାନ୍ତି, ଏବେ ହିଁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଯାହାଦ୍ୱାରା ଯେକୌଣସି ଅପଡ଼େଟ୍ ଆପଣମାନେ ବିଭିନ୍ନ ଗ୍ରୁପ୍ରେ ରହିକି ଜାଣିପାରିବେ। ଆମର 9 ଫେବୃଆରୀ 2022 ତାରିଖ ଦିନ ବୁଧବାର, ଯେଉଁଦିନ କି ଟ୍ୱିଟର ପ୍ଲାଟଫର୍ମରେ ଆମେ ସଂଗଠନ ମଧ୍ୟରୁ ଆମର ଦାବି ଉପସ୍ଥାପନ କରାଯାଇଥିଲା କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ, ତାହା କିଛି ମାତ୍ରାରେ ମଧ୍ୟ ଫଳପ୍ରଦ ହେଉଛି। ଆଗାମୀ ଦିନରେ ପୁଣି ଆମେ ଟ୍ୱିଟର କ୍ୟାମ୍ପେନିଂ ରଖୁଛେ। ଯେହେତୁ ବର୍ତ୍ତମାନ ଭୁବନେଶ୍ୱର ଯିବାଟା ସହଜ ହେଉନାହିଁ, ତ ଆପଣମାନେ ସେଥିପାଇଁ ନିର୍ବାଚନ ଆଚରଣ ବିଧି ହଟିଲା ପରେ ଆମେ ପୁଣି ଫିଜିକାଲି ସେଠାରେ ପ୍ରେଜେଣ୍ଟ ରହିବା। ତା ଆଗରୁ ଆମେ ବର୍ତ୍ତମାନ ଅଫିସିଆଲି କିଛି କାମ କରିବାକୁ ଯାଉଛୁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, 20 ଫେବୃଆରୀ 2022 ମଧ୍ୟରେ ରେଜିଷ୍ଟ୍ରେସନ କରଣକୁ ନିଶ୍ଚିତ କରାଇ ନିଅନ୍ତୁ, ଯାହାଦ୍ୱାରା 22 ଫେବୃଆରୀ 2022 ମଧ୍ୟରେ ସମସ୍ତଙ୍କୁ ଅଫିସିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ିକରେ ଆଡ଼୍ କରାହେଇଯିବ। ତା ସହିତ ଆପଣମାନଙ୍କ ଜିଲ୍ଲାସ୍ତରୀୟ ସଂଗଠନ ପୁନର୍ଗଠନ ମଧ୍ୟ ଦାୟିତ୍ୱ ମଧ୍ୟ ଦିଆଯିବ, ଯାହାକି ଆମେ ମାର୍ଚ୍ଚ ମାସରେ ରାଜଧାନୀରେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବି ଆମେ ଜୋରଦାର ଆନ୍ଦୋଳନ ପାଇଁ ଡାକରା ଦେଇପାରିବା ଏବଂ ଆମେ ଆମର ଦାବିଟାକୁ ହାସଲ କରିପାରିବା। ନିଶ୍ଚିତ ଭାବରେ ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆମର ମୁଁ ଏଥିରେ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ରେ, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଫିଲ୍ଅପ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଓଜେଟା ସହିତ ଯୋଡ଼ି ହୋଇକି ରହିଥିବେ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆଶା ଆମର ଫଳପ୍ରଦ ହୋଇପାରିବ। Thank you for watching. Jay Jagannath.